ଆରେ ପତିତ ଭଗତର କୈବର୍ତ୍ତରେ ପରମ କେତେ ଭାବ। ଯେଉଁ ପ୍ରଭୁ ଜୀବନ ଲାଗିଲେ ସେ ଭଇ ପଶିଲା ପାଦ। ପଶିଲା ଗାମୁଛା ତାର ହସ୍ତରେ ଧରିଣ, ଏ ପଶିଲା ଗାମୁଛା ତାର ହସ୍ତରେ ଧରିଣ, ଚିରି ଦେଲି ପାଦ କଟି ଭତେ, ଚିରି ଦେଲି ପାଦ କଟି ଭତେ, আর ଭକ୍ତ ଜନ ପ୍ରାଣ ହିତେ। ଆରେ ବାବୁ, ସେଇ ତ୍ରେତୟା ଯୁଗରେ ମୋର ପତିତ ଭଗତ ସେଠି ଜ୍ଞାନୀ କୈବର୍ତ୍ତ ତାର ଗାମୁଛା ଧରିକି ମୋର ପାଦ ଧୋଇଥିଲା।
ହଁ। ଆଚ୍ଛା।
ଯେନ୍ ପାଦକେ ବ୍ରହ୍ମା ବିଷ୍ଣୁ କେହି ପାଇପାରିଲେ ରେ ବାବୁ, ସେଇ ପାଦକେ ସେ ପରମ ଭକ୍ତ ସେଇ ଥର ଧୋଇଥିଲା।
ହଁ। ହଁ।
ସେତେବେଳେ ତାର ପାଦ ପୋଛି ଦେଇଛି ତାର ଗାମୁଛାରେ।
ହଁ।
ସେ ଗାମୁଛାକେ ଦୁଇ ଫୋଡ଼ା କରି ଚିରି ଦେଇଥିଲି ପିଲା।
ହଁ।
ଚିରି ଦେଲି ଆର କେନ୍ତା କନି?
କେନ୍ତା କର?
ଆରେ ଫାଲେ କଧି ମୁଣ୍ଡ ବାନ୍ଧିଲି, ଫାଲେ କସୁନେ ପିନ୍ଧିଲି। ଫାଲେ କଧି ମୁଣ୍ଡ ବାନ୍ଧିଲି, ଫାଲେ କସୁନେ ପିନ୍ଧିଲି। ଗୋଡ଼ ଦେଉଳରେ ନୀଳ କୁଟିରେ ପ୍ରତାପ ବାନ କଲି। ବିପିନ କହିছে ଭକ୍ତ ଭାବଗ୍ରାହୀ, ବିପିନ କହିছে ଭକ୍ତ ଭାବଗ୍ରାହୀ, ଆଜି ଦେଖନ୍ତି ସାରା ଜଗତେ, ଆଜି ଦେଖନ୍ତି ସାରା ଜଗତେ, আর ଭକ୍ତ ଜନ ପ୍ରାଣ ହିତେ। ମୋର୍ ସକଳ ମତେ ଧର୍ମ ମତେ, আর ଭକ୍ତ ଜନ ପ୍ରାଣ ହିତେ। ପିଲାଲୋଚନ, এটা হচ্ছে କଲିଯୁଗରେ ବାବୁ।
ଓ। ହଁ।
କଲିଯୁଗ ମାନେ କଲିକେ ଯୁଗ।
ବେଲେ?
କଲିଯୁଗ ମାନେ ହେଇପାରେ।
ହଁ।
କଲିକେ ଯୁଗ। ତ ଏଇଟା କଲିଯୁଗରେ ବାବୁ।
ବେଲେ କଲିକେ ଯୁଗ। ହଁ।
ଏହି କଲିଯୁଗରେ କଲିକେ ଯୁଗି କରି ଚଳିବୁ ବୋଲେ କେତେ ଦିନ ବଞ୍ଚବୁ?
କେତେ ଦିନ ବଞ୍ଚିବୁ ବ? ହଁ।
ନିହେଲେ ହେ ବାଟା ଯାଇକିରି କେନ୍ ଗାଡ଼ି ନେହେଲେ ପିଟି ହେବୁ।
ହଁ।
ରେନ୍ଧରେ ଯୋଗେ ହେଇକି ମରିବୁ।
ଓଏ।
ବାବା ହେଲେ ହେଇଯାବୁ। ଏଇଟା କଲିଯୁଗ ନା?
ହଁ।
ପିଲା।
ଓ।
ସେଥିଲାଗି ଭୀମ ଭୋଇ ଗ୍ରନ୍ଥାବଳୀରେ ପଦେ ଲେଖି ଦେଇଛନ୍।
କାଁ ବୋଲେ?
ସତ୍ୟ ଧର୍ମ ନିତ୍ୟಂ ତୀର୍ଥନାୟନ ଶ୍ରୟଃ ନରନ୍ତେ ସର୍ବେ ସତ୍ୟಂ ସତ୍ୟ ପରା ନରଃ।
ହଁ।
ଯଦି ସତ୍ୟ ଧର୍ମ ଜଣକେ କହୁଛୁ, ସେ ତୋର କଥା ନାଇଁ ମାନେ।
ଆଚ୍ଛା। ହଁ। ହଁ ହଁ।
ହେଟା ପରେ ସତ୍ କହିଲେ ସତ୍ୟାନାଶ, ଅସତ କହିଲେ ବୈକୁଣ୍ଠେ ବାସ।
ବାସ୍ ବାସ୍।
ପିଲା, ଦୁନିଆରେ ଅସତ କହିଲୁ ବୋଲେ ବୈକୁଣ୍ଠେ ବାସ ପାଇବୁ।
ଓ। ନାହେଲେ ପାଉନି।
ଏଇଟା କଲିଯୁଗ।
ହୋय।
ସେଥିଲାଗି କବି ପଦେ ଲେଖିଛନ୍।
କାଁ ବୋଲେ?
ଦିନେ ଦିନେ ପାଲୁ ଝରିରେ ତୁଣ୍ଡେ କୃଷ୍ଣ ଶ୍ରୀ।